ବିରୂପା ନଦୀରେ ମାତିଛି ମଣିଷଖିଆ କୁମ୍ଭୀର, ମହିଳା ମୃତ, ଲୋକେ ଆତଙ୍କିତ। ଯାଜପୁର ଜିଲ୍ଲା ବରୀ ବ୍ଲକଠାରେ ଆଜି ସକାଳୁ ସକାଳୁ ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ପଞ୍ଚାୟତ ପାଲଟପୁର ଗ୍ରାମର ଜନୈକା ମହିଳାଙ୍କୁ ଏକ ବଡ଼ କୁମ୍ଭୀର ନଦୀ ତୁଠକୁ ଟାଣି ନେଇ ଖିନଭିନ କରି ନଦୀ କୂଳରେ ପାଣିରେ ବାଡ଼େଇ ବାଡ଼େଇ ଖାଇବା ଅତି ଦୁଃଖଦୀୟ ଘଟଣା ସମଗ୍ର ବରୀ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପାଲଟପୁର ଗ୍ରାମ ନିବାସୀ ଦିବ୍ୟାଙ୍ଗ ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ପ୍ରତିଦିନ ପରି ଆଜି ସକାଳୁ ଶୌଚ ହେବାକୁ ଘରେ ରୋଗାଗ୍ରସ୍ତ ଶାଶୁ ଶ୍ୱଶୁରଙ୍କର ମଳମୂତ୍ର କପଡ଼ା ଧୋଇବାକୁ ନଦୀ ତୁଠକୁ ପାଣିରେ ପଶି କାର୍ଯ୍ୟବ୍ୟସ୍ତ ଥିବାବେଳେ ଅଚାନକ ଏକ ବଡ଼ କୁମ୍ଭୀର ଜ୍ୟୋତ୍ସ୍ନାରାଣୀଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା। କୁମ୍ଭୀରଟି ପାଟିରେ ଥାଇ ଜ୍ୟୋତ୍ସ୍ନା ଚିତ୍କାର କରିଥିଲେ, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ତେବେ କିଛି ଦୂରରେ ଥିବା ତାଙ୍କର ଜଣେ ଯା ଜ୍ୟୋତ୍ସ୍ନାରାଣୀଙ୍କୁ ଉଦ୍ଧାର କରିବା ପାଇଁ ଗାଁ ଲୋକଙ୍କୁ ଡାକିଥିଲେ। ଚାହୁଁ ଚାହୁଁ ଶହ ଶହ ଲୋକ ନଦୀ କୂଳରେ ଭିଡ଼ ଜମାଇଥିଲେ, କିନ୍ତୁ କୁମ୍ଭୀର ଭୟରେ କେହି ପାଣିକୁ ଯାଇନଥିଲେ। ତେବେ ଅସହାୟ ମହିଳାଙ୍କର ବିମର୍ଷ ମୃତ୍ୟୁର ଦେଖାହାଣି ପାଲଟିଥିଲେ ସମସ୍ତେ। କୁମ୍ଭୀରଟି ମହିଳାଙ୍କୁ ନଦୀର ଆରପାରି କୂଳରେ ପାଣିରେ ଝୁଣି ଝୁଣି ବାଡ଼େଇ ବାଡ଼େଇ ମୁଣ୍ଡ ଗୋଡ଼ ଛିଣ୍ଡେଇ ଛିଣ୍ଡେଇ ଖାଇବାର ଲୋକଙ୍କ ମନରେ କ୍ଷୋଭ ଦୁଃଖ ଭରି ଯାଇଥିଲା। ଖବର ପାଇ ବରୀ ଅଗ୍ନିଶମ ବାହିନୀ ଯବାନମାନେ ଏକ ପାୱାର ବୋଟ୍ରେ ଯାଇ କୁମ୍ଭୀରକୁ ଘଉଡ଼େଇବାରୁ ଲୋକଙ୍କ ଚିତ୍କାରରେ କୁମ୍ଭୀର ଅଧାଖିଆ ମଣିଷଙ୍କ ଶବକୁ ଛାଡ଼ି ଗଭୀର ପାଣିକୁ ପଳାଇ ଯାଇଥିଲା। ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ପାଲଟପୁର ଗାଁକୁ ଯାଇ ମୃତ ମହିଳାଙ୍କ ସ୍ୱାମୀ ଓ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିବା ଘଟଣା ଜଣାଯାଇଛି। ଆଗକୁ ଏପରି ଅଘଟଣ ନ ଘଟୁ, ତେବେ ପ୍ରଶାସନ ସହ ବିଚାର ବିମର୍ଶ କରି ତ୍ୱରିତ ପ୍ରତିକାର କରିବାକୁ ଲୋକମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ସରକାରୀ କର୍ତ୍ତୃପକ୍ଷ ମଣିଷଖିଆ କୁମ୍ଭୀରକୁ ଧରି ଅନ୍ୟତ୍ର ନେବା ସହ ସହାୟିକା ଅନାମ ଜେନା ଓ ତାଙ୍କ ପରିବାରକୁ ଉପଯୁକ୍ତ ଥଇଥାନ ସହ କ୍ଷତିପୂରଣ ଦେବାକୁ ଅମଠପୁର ପଞ୍ଚାୟତ ସରପଞ୍ଚ ସହ ବରୀ ଅଞ୍ଚଳରେ ବହୁ ବୁଦ୍ଧିଜୀବୀମାନେ, ପାଲଟପୁର ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ଯାଜପୁରରୁ ଭୁବନ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।